ଲଢ଼େଇ କହିହେବନି, କିନ୍ତୁ ଆମେ ନିଜକୁ ନିଜେ ଲୋକମାନଙ୍କ ପାଖରେ କେମିତି ଆମେ ଗ୍ରହଣୀୟ ହେବୁ, କେମିତି ତାଙ୍କର ଆସ୍ଥାଭାଜନ ଶ୍ରଦ୍ଧାଭାଜନ ହେବୁ, ସେଇ ସବୁ ଚେଷ୍ଟା ମୁଁ ଚଲେଇଛି। ଆଜି ନାମାଙ୍କନ ପତ୍ର ଦାଖିଲ କଲି। ଅନ୍ୟ 7ଟା ନିର୍ବାଚନ ମଣ୍ଡଳୀରେ ମୋର ଗସ୍ତ ରହୁଛି। ଆଉ ଆଗାମୀ ଦିନରେ ବେଶୀ ସମୟ ମୁଁ ପ୍ରାୟ ପୁରୀରେ ରହିବି। ଆମର ସବୁ ଯେଉଁ ଯୋଜନା ଗୁଡ଼ା ହୁଏ, ଯେଉଁ ପରିକଳ୍ପନା ହୁଏ, ସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥାନ୍ତି। ଆଉ ସେଇଥିରେ ଆମମାନଙ୍କର କ'ଣ ନା କିଛି ନା କିଛି ରୋଲ୍ ରହିବ। MLA ହଉ, MP ହଉ, ସେମାନଙ୍କର ଏଇଥିରେ ଆମମାନଙ୍କୁ କିଛି ନା କିଛି ସେ ଆମକୁ କାମ ବାଣ୍ଟିକି ଦେବେ। ସେ ଅନୁସାରେ ମୁଁ ଆଗାମୀ କାର୍ଯ୍ୟକ୍ରମ କରିବି। ଗୋଟିଏ ପ୍ରତିଶ୍ରୁତି, ମୁଁ ଏଇଠି ପୁରୀବାସୀଙ୍କ ପାଇଁ ସଦାବେଳେ ଗୋଟେ କଟିବଦ୍ଧ ହେଇକି ଗୋଟେ ପ୍ରତିବଦ୍ଧ ଭାବରେ ମୁଁ ଏ କାମଟା କରିବି।